ଇଏ ପୁଣି କ'ଣ ନା କେଉଁଠୁ ଗୋଟେ ମାନେ ସେଇଠି ଯାଇକି ବୁଲିକିନା, ଯେମିତି ବୁଲୁଥିଲେ ସେମିତି ଘର ଘର ବୁଲିକି ଗୋଟେ କାଗଜ ଫର୍ମରେ କହିବେ, ଏଇଥିରେ ଦସ୍ତଖତ କରିଦିଅ, ଏଇଥିରେ ଦସ୍ତଖତ କରିଦିଅ। ଯେତେବେଳେ ନିର୍ବାଚନ ସରିଗଲା ପରେ, ନିର୍ବାଚନ ଲାଗିଛି, ନିର୍ବାଚନ ସରିଗଲା ପରେ ଆମେ ତୁମକୁ ପୁଣି ଏକାଥରେ 50,000 ଟଙ୍କା ସମସ୍ତଙ୍କୁ ଦେଇଦେବୁ। ଟିକେ ଦେଖନ୍ତୁ, ଯାଇକି ତଳ ଲେବୁଲକୁ ଯାଆନ୍ତୁ, ଦେଖନ୍ତୁ। ଯଦି ସେୟା ନ ହେଉଥିବ ତାହେଲେ ଆପଣ କହିବେ। ଗୋଟେ କଥା ହେଉଛି, ସୁଭଦ୍ରା ଶକ୍ତି ମେଳା ଅନଲାଇନ୍ ଏଇଟା ଜଣାପଡ଼ୁନି। ଏ ଯେ ଇଏ ହେଲା ଏ ସରକାରର ସବୁଠାରୁ ବଡ଼ ପ୍ରତାରଣା, ସବୁଠାରୁ ବଡ଼ ପ୍ରହସନ, ସବୁଠାରୁ ଯେତେ କହିପାରିବା, ଯେତେ ଯେତେ ତଳ ସ୍ତରକୁ ଯାଇପାରିବେ ସୁଭଦ୍ରା। ଆରେ ଇଏ ସୁଭଦ୍ରା ଯାହାକୁ ଦେବା ପାଇଁ କହିଥିଲେ, ପ୍ରଥମେ ଆଗେ 50,000 ଟଙ୍କା ଏକକାଳୀନ କହିଥିଲେ, ଦେଲେନି। ସମସ୍ତଙ୍କୁ ଦେବେ କହିଥିଲେ, ଦେଲେନି। ବୟସର ତାରତମ୍ୟ ରଖିଲେ, 5000 ଦେବେ 6 ମାସରେ, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା। କେହି ଲୋକ ଇଏ ଛେଳି ବି ଚରେଇ ପାରିବେନି ଆଜ୍ଞା 27 ଟଙ୍କାରେ। 27 ଟଙ୍କାରେ ଆପଣ ଡାକିଲେ ଦେଖିବା କିଏ ଛେଳି ଚରେଇବାକୁ ଯିବ, ମୁଁ ଦେଖିବି। ଛେଳି ବି ଚରେଇବାକୁ କେହି ଯିବେନି, କହି ମିଳିବେନି ଛେଳି ଚରେଇବାକୁ। ଇଏ ହେଲା ସେମିତିଆ କରୁଛନ୍ତି। ଆଉ ଯେତେବେଳେ ନିର୍ବାଚନ ଆସେ, ଆଙ୍କର ସୁଭଦ୍ରା କଥା, କେଉଁ ସୁଭଦ୍ରା କଥା? ଇଏ ଯେଉଁ ସୁଭଦ୍ରା ପାଦିନିକି ମାରିଦେଲେ ଜଳେଇ, ସେଇ ସୁଭଦ୍ରା କଥା କହୁଛନ୍ତି କି? ଆଙ୍କର ସବୁ ସେମିତିଆ କଥା ମନେ ପଡ଼େ ଆଜ୍ଞା। ଇଏ ହେଲେ ନିର୍ବାଚନ ଆଇଲେ ଆପଣଙ୍କୁ ଯେମିତି କହନ୍ତି ଭକୁଆ ବନେଇବା, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି ହେଉଛି ସେଇଭଳି ଗୋଟେ ଦଳ, ଯିଏ ନିର୍ବାଚନ ଆଇଲେ କହେ। ଆଙ୍କର ନେତାମାନେ କହନ୍ତି, ପଚାରିଲେ ଟିକେ, ହିମନ୍ତ ବିଶ୍ୱ ଶର୍ମା ତ କହୁଥିଲେ ନିର୍ବାଚନ ଆଗରୁ 50,000 ମିଳିବ। ସେ ତ ଆଉଛନ୍ତି, ତାଙ୍କୁ ପଚାରିଲେ କାହିଁ ମିଳିନି 50,000? ଆଉ ଆପଣମାନେ ଦେଖିଥିବେ, ଯେଉଁମାନେ ଆଜିକାଲି ବିଧାୟକ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କର ବି ବହୁତ ଭାଇରାଲ ଭିଡ଼ିଓଜ୍ ଅଛି। ଆଜି ଆସିଲେ କାଲି ମିଳିବ, ଏଇଟା ମୋର କଥା ଆଜ୍ଞା, ତମେ କିଏ ତମ କଥା? ଆହୁରି ପୁଣି ଦେଖନ୍ତୁ ଆଜ୍ଞା, ଯେଉଁ ସୁଭଦ୍ରା ଶକ୍ତି କଥା କହୁଛନ୍ତି, ମା ମହିଳାଙ୍କ କଥା କହୁଛନ୍ତି, ସିଏ ଟିକେ ଦେଖନ୍ତୁ ବଲାଙ୍ଗୀରରେ ସେ ଯେଉଁଦିନ ଯାଉଛନ୍ତି, ବଲାଙ୍ଗୀରରେ ଗୋଟେ ଝିଅଟିକି, ନାବାଳିକା ଆଦିବାସୀ ଝିଅଟିକି ଗଣଦୁଷ୍କର୍ମ କରିକି ତା ମୁହଁକୁ ନଷ୍ଟ କରିକି ଜାଳି ଦିଆଯାଉଛି। କଥା କହୁନାହାନ୍ତି ପଦେ। ରାତି ପାହିଲେ ଦୁଷ୍କର୍ମ, ରାତି ପାହିଲେ ଅସୁରକ୍ଷିତ ମହିଳା। ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ତାପରେ ସମ୍ମାନ ଦିଅନ୍ତୁ। ସୁଭଦ୍ରା କଥା ତ ଆମେ ପରେ ଦେଖିବୁ, ସୁଭଦ୍ରା ତୁମେ କ'ଣ କରୁଛ, ଲୋକ ଦେବେ ଆଜ୍ଞା। 3 ଲକ୍ଷ ସୁଭଦ୍ରା କାଟି ସାରିଲେଣି। ଫାଷ୍ଟ ପେଜ୍ରୁ ଆସିଲା ବେଳକୁ 20,000 ଲୋକ ମରିଯାଇଛନ୍ତି ସୁଭଦ୍ରାରେ, ଯେଉଁମାନେ କି ଜୀବିତ ଅଛନ୍ତି। ଆପଣ ତାକୁ ବି ଦେଖନ୍ତୁ। ଆଉ ଇଏ କି କଥା କହିବେ? ଇଏ ପୁଣି କ'ଣ ନା କେଉଁଠୁ ଗୋଟେ ମାନେ ସେଇଠି ଯାଇକି ବୁଲିକିନା, ଯେମିତି ବୁଲୁଥିଲେ ସେମିତି ଘର ଘର ବୁଲିକି ଗୋଟେ କାଗଜ ଫର୍ମରେ କହିବେ, ଏଇଥିରେ ଦସ୍ତଖତ କରିଦିଅ, ଏଇଥିରେ ଦସ୍ତଖତ କରିଦିଅ। ଯେତେବେଳେ ନିର୍ବାଚନ ସରିଗଲା ପରେ, ନିର୍ବାଚନ ଲାଗିଛି, ନିର୍ବାଚନ ସରିଗଲା ପରେ ଆମେ ତୁମକୁ ପୁଣି ଏକାଥରେ 50,000 ଟଙ୍କା ସମସ୍ତଙ୍କୁ ଦେଇଦେବୁ। ଟିକେ ଦେଖନ୍ତୁ, ଯାଇକି ତଳ ଲେବୁଲକୁ ଯାଆନ୍ତୁ, ଦେଖନ୍ତୁ। ଯଦି ସେୟା ନ ହେଉଥିବ ତାହେଲେ ଆପଣ କହିବେ। ଇଏ ସେଇଥିପାଇଁ କରାଯାଇଛି, ଆଙ୍କ ସାଙ୍ଗରେ ଲୋକ ନାହାନ୍ତି। କଳ ବଳ କୌଶଳ ଖଟେଇକି ଗୋଟେ ସରକାରୀ ଦଳ କ'ଣ କରୁଥିଲା? ତନୁଜା ମହାନ୍ତି ମଧ୍ୟ ସସ୍ପେଣ୍ଡ ହେଲା I&PRରୁ। ଆଉ କ'ଣ ଭାତ ହାଣ୍ଡିର ଗୋଟିଏ ଭାତ ଚିପିବେ ନା ସବୁ ଯାକ ଭାତ ଚିପୁଥିବେ କି?
ନୂଆପଡ଼ା ଯାଇଥିଲେ, ନୂଆପଡ଼ାରେ ସୁଭଦ୍ରା ଛେଳି ଦେଖିଲେ?
ନୂଆପଡ଼ାରେ ମାନେ ମୁଁ ପରା କହିଲି, 5000 ଟଙ୍କାରେ କେଉଁଠି ଛେଳି ହେବ? ଛେଳି ଚରେଇବାକୁ ବି କିଏ ଯିବ 27 ଟଙ୍କାରେ? ଆପଣ ଦେଖନ୍ତୁ, ନୂଆପଡ଼ାରେ କେବଳ ମିଛ ଆଉ ମିଛ ପ୍ରତାରଣା ଦେଖିଲୁ, ପ୍ରତିଶ୍ରୁତି ଦେଖିଲୁ, ଆଉ କିଛି ନାହିଁ ଆଜ୍ଞା। ନୂଆପଡ଼ାରେ କ'ଣ ଦେଖିଲୁ? ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖିଲି। ଛେଳି କ'ଣ ଦେବେ, ଲକ୍ଷ ଲକ୍ଷ ଟଙ୍କାର ଗୋମାତାଙ୍କୁ ଭାତ ଖୋଇକି, ବିଷାକ୍ତ ଭାତ ଖୋଇକି ମାରିଦେଲେ। ଭୁଲ ମାଗନ୍ତୁ ଓଡ଼ିଶାବାସୀଙ୍କ ପାଖରେ, ଭୁଲ ମାଗନ୍ତୁ ଓଡ଼ିଶାବାସୀଙ୍କ ପାଖରେ। ଆହୁରି କହିବି, ସୁଭଦ୍ରା କଥା କହୁଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପୁରୀର ପରା, ଯିଏ ନିଜେ କହୁଥିଲେ ମୋର ମାନେ ବାପଘର ଦୂର, ମାମୁଁ ଘର ସାତପର କହୁଥିଲେ। ଜାଣିଛନ୍ତି, ପୁରୀରେ ଆପଣ ଯାଆନ୍ତୁ ପଚାରିବେ, ପୁରୀରେ ଭଣଜା ଭାଣିଜୀଙ୍କର ଖାଇବା ଥାଳିରେ ମାମୁଁ ମାଇଁ ଖାଆନ୍ତି। ତାଙ୍କର ସେଇଟା ସେଠି ଗୋଟେ କଲଚର୍ ଅଛି ଯେ ତା ଦେହରେ ଇଏ ବଢ଼େ। ପ୍ରଥମାଷ୍ଟମୀ ଦେଖନ୍ତୁ, ମଉଳା ଶ୍ରାଦ୍ଧ ଦେଖନ୍ତୁ, ଆପଣ ରତ୍ନବେଦୀରୁ ମା ଘରକୁ ଯିବା ଦେଖନ୍ତୁ, ସବୁ ଥାଇକି ମଧ୍ୟ ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ। ଆଁ ମହିଳାଟାର କେଉଁଠି ଘର ନାହିଁ? ମୁଁ ପୁରା କହିଲି ସେଦିନ, ଦୁହିତା ଦୁଇ କୂଳକୁ ହିତା। ଇଏ ଆଗେ ନିଜେ ଆଗେ ମାନେ ଭାବନ୍ତୁ, ନିଜକୁ ଆଗେ ଦେଖନ୍ତୁ, ନିଜେ କେମିତି, ମୁଁ ଯେମିତି ମୋତେ ଦୁନିଆଟା ସେମିତି ଦେଖାଯିବ। ନିଜେ ବୋଧ ହୁଏ ମୁଁ ତ ଭାବୁଛି ତାଙ୍କ ଭଣଜା ଭାଣିଜୀଠାରୁ ଦୁଃଖୀ ବୋଧେ ଆଉ ଦୁନିଆରେ କେହି ନଥିବେ, କେଉଁ ଭଣଜା ଭାଣିଜୀ।